194ଟା ସ୍କୁଲ 30 ବର୍ଷ କାର୍ଯ୍ୟ କରିସାରିଲା ପରେ ମଧ୍ୟ ସେମାନେ ଟଙ୍କାଟେ ପଇସା ପାଇପାରୁନାହାନ୍ତି। ଆଜି ସ୍କୁଲ ଅବସ୍ଥା କ'ଣ ଆପଣମାନେ ଜାଣିଥିବେ। ଶିକ୍ଷକ ମଧ୍ୟ ଆଜି ନାହାନ୍ତି, ଲକ୍ଷାଧିକ ପୋଷ୍ଟ ହେଉଛି ଫାଙ୍କା, ବେକାରୀ ସମସ୍ୟା ହୁ ହୁ ହେଇକି ବଢ଼ୁଛି। ଅଥଚ ଏଇ ଯେଉଁ ଆଦାନୀ, ଅମ୍ବାନୀ, ଯେଉଁ ଶିଳ୍ପପତିମାନଙ୍କୁ ଟେକିଦେବା ପାଇଁ ଏ ଯେଉଁ ଆମ ରାଜ୍ୟର ଯେଉଁ ଖଣିଜ ସମ୍ପଦ, ସେ ଲୁଟେରାମାନଙ୍କ ପାଇଁ ଯେଉଁ ସରକାର, ଏ ଯେଉଁ ପୁଞ୍ଜିପତି ସପକ୍ଷବାଦୀ ସରକାର, କେନ୍ଦ୍ର ସରକାର, ବିଜେପି ସରକାର, ତା ବିରୁଦ୍ଧରେ ଏ ଆନ୍ଦୋଳନ। ରୋହିତା ନାୟକ, ସିପିଆଇଏମ୍ ରାଜ୍ୟ କମିଟି ସଭ୍ୟା। ଇଣ୍ଡିଆ ମେଂଟ ତରଫରୁ ଆଜି ଏ ଆନ୍ଦୋଳନ କରାଯାଉଛି। ବାମପନ୍ଥୀ, ବିଶେଷ କରି ବାମପନ୍ଥୀ ଯେଉଁ ଐକ୍ୟବଦ୍ଧ ଲଢ଼େଇ ପାଇଁ ଆଜି ଏ ଆନ୍ଦୋଳନ। ଆପଣମାନେ ଜାଣିଥିବେ, ଆଜି ଯେଉଁ MMDR ଯେଉଁ ସଂଶୋଧନ ବିଲ୍ କେନ୍ଦ୍ର ସରକାର ତରବରିଆ ଭାବେ ତାକୁ ପାସ୍ କରିକି, ପାର୍ଲାମେଣ୍ଟରେ ପାସ୍ କରିକି ଏବଂ ରାଷ୍ଟ୍ରପତି ତାକୁ ସାଇନ୍ କରିସାରିଲା ପରେ ଆଇନରେ ପରିଣତ କରିଛନ୍ତି। ୟାର ଇତିହାସ ଆପଣମାନେ ନିହାତି ଜାଣିବା ଦରକାର। କାରଣ ଏ ଯେଉଁ MMDR ଯେଉଁ ସଂଶୋଧନ ଆଇନ, ଏ ଆଇନରେ ଆଉ ଓଡ଼ିଶାର ଯେଉଁ ସାମ୍ବିଧାନିକ ଯେଉଁ ଅଧିକାର ଥିଲା, ଯେଉଁ ଖଣି ଖାଦାନର ଯେଉଁ ପଇସା ରାଜ୍ୟ ସରକାର ପାଉଥିଲା, ତାକୁ ଆଉ ପାଇପାରିବ ନାହିଁ। ଏ ବାବଦରେ 2002 ମସିହାରେ ଯେଉଁ ରାଜ୍ୟ ସରକାର ମଧ୍ୟ ସେ ହେଉଛି କେସ୍ କରିଥିଲା, ଆଇନ ଆଣିଥିଲେ, ଯେଉଁ ଆଇନରେ ବି ସେ ସେସ୍ ବସେଇ ପାରିବେ ଏବଂ ଯେଉଁ ଖଣି ମାଲିକଙ୍କ ପାଖରୁ ମଧ୍ୟ ସେ ସେସ୍ ବସେଇକି ଆଦାୟ କରିପାରିବେ। ୟା ବିରୁଦ୍ଧରେ ଖଣି ମାଲିକମାନେ ହାଇକୋର୍ଟ କରିଥିଲେ ଏବଂ ତାପରେ ସୁପ୍ରିମକୋର୍ଟକୁ ଯାଇଥିଲେ। 2002ରୁ 2024 ଦୀର୍ଘ 20 ବର୍ଷ କରିକି ଲଢ଼େଇ କରିକି ମାନ୍ୟବର ସୁପ୍ରିମକୋର୍ଟ 9 ଜଣିଆ ସାମ୍ବିଧାନିକ ବେଞ୍ଚରେ ବସିକି ନିଷ୍ପତ୍ତି କଲେ ଯେ ଇଏ ସାମ୍ବିଧାନିକ ଅଧିକାର ସତ, କିନ୍ତୁ ସବୁ ରାଜ୍ୟ ସରକାରଙ୍କର ଅନ୍ତର୍ଭୁକ୍ତ ରହିବ ଏବଂ ସେ ସେସ୍ ମଧ୍ୟ ରାଜ୍ୟ ସରକାର ଆଦାୟ କରିପାରିବେ, ତାଙ୍କର ଏଇଟା ଅଧିକାର। କାରଣ ସେ ଯେଉଁ ସମ୍ପତ୍ତି ଗୁଡ଼ିକ ରହିଛି, ଯେଉଁ ବକ୍ସାଇଟ୍, କୋଇଲା, ମାଙ୍ଗାନିଜ ଯେଉଁ ରହିଛି, ସେ ଓଡ଼ିଶାର ଜମି ଉପରେ ଇଏ ରହିଛି, ତାର ଅଧିକାର ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର। ଆଉ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ 20 ବର୍ଷ ଏଇ ଯେଉଁ ଆଇନଗତ ଲଢ଼େଇ ହେଲା, ଇଏ ଲଢ଼େଇରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିଲେ, ଖଣି ଯେଉଁ ଶିଳ୍ପପତିମାନଙ୍କୁ କହିଥିଲେ, ବାକିଆ 20 ବର୍ଷର ଯେଉଁ ପଇସା 1 ଲକ୍ଷ କୋଟି ଟଙ୍କା 12ଟା କିସ୍ତିରେ ସେମାନେ ହେଉଛନ୍ତି ରାଜ୍ୟ ସରକାରଙ୍କୁ ଦେବେ ଏବଂ ବର୍ଷକୁ 1200 କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାରଙ୍କୁ ଦେବେ। ଏ ଆଇନ ହେବା ଦ୍ୱାରା ଆଉ ସେ ବାକିଆ ପଇସା ମଧ୍ୟ 1 ଲକ୍ଷ କୋଟି ଟଙ୍କା ସେମାନେ ଦେବେ ନାହିଁ ଏବଂ ତା ସହିତ ମଧ୍ୟ ଆଜି ଯେଉଁ 1200 କୋଟି ଟଙ୍କା ବର୍ଷକୁ ଦେବା କଥା ହେଉଥିଲା, ତାକୁ ମଧ୍ୟ ସେ ବନ୍ଦ କରିଦେବେ। ଆଜି ଖଣି ଖାଦାନ ଲୁଟେରାମାନଙ୍କ ପାଖକୁ ଏ ଶିଳ୍ପପତିମାନଙ୍କୁ ଏ ଦେବେ ଏବଂ ତାଙ୍କୁ ବିନା ପଇସାରେ ଏମାନେ ଦେବେ, କୌଣସି ସେସ୍ ଆଣିବେ ନାହିଁ। କେନ୍ଦ୍ର ସରକାର ୟାର ମାଲିକାନା, ରାଜ୍ୟ ସରକାର କିଛି ରହିବ ନାହିଁ। ଏ ଯେଉଁ ସାମ୍ବିଧାନିକ ଅଧିକାର ଉପରେ ଯେଉଁ ଚଢ଼ଉ ହେଉଛି, ଏଇ 10 ମିନିଟ୍ରେ ବିଲ୍ କରି ଆମର 20 ବର୍ଷର ଯେଉଁ ଲଢ଼େଇ କରିକି ଆମେ ଯାହା ପାଇବା ପାଇଁ ହକ୍ ଥିଲା, ତାକୁ ଏ ଯେଉଁ କେନ୍ଦ୍ର ସରକାର ଲୁଟି ନେଇଛନ୍ତି, ତା ବିରୁଦ୍ଧରେ ଆମର ଏ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ କରାହେଇଛି। ସାରା ଓଡ଼ିଶାରେ ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରାହେଉଛି। ଏବଂ ଆପଣମାନେ ଜାଣିବା ଦରକାର, ଇଏ ପଇସାରେ ଯେଉଁ ଏଜୁକେସନ୍, ହେଲ୍ଥ, ଗମନାଗମନ, ପାନୀୟ ଜଳର ସୁବିଧା କରାଯାଇଥାଏ। ଆପଣମାନେ ଜାଣିବେ, ବର୍ତ୍ତମାନ ଏଜୁକେସନ୍ର ଅବସ୍ଥା ଯାହା, ଶିକ୍ଷକମାନେ ଆଜି ଆସେ 16 ତାରିଖରୁ ସେମାନେ ଧାରଣାରେ ବସିଛନ୍ତି। ଆପଣମାନଙ୍କ ଆଗ କହିବାକୁ ଚାହେଁ, 194ଟା ସ୍କୁଲ 30 ବର୍ଷ କାର୍ଯ୍ୟ କରିସାରିଲା ପରେ ମଧ୍ୟ ସେମାନେ ଟଙ୍କାଟେ ପଇସା ପାଇପାରୁନାହାନ୍ତି। ଆଜି ସ୍କୁଲ ଅବସ୍ଥା କ'ଣ ଆପଣମାନେ ଜାଣିଥିବେ। ଶିକ୍ଷକ ମଧ୍ୟ ଆଜି ନାହାନ୍ତି, ଲକ୍ଷାଧିକ ପୋଷ୍ଟ ହେଉଛି ଫାଙ୍କା, ବେକାରୀ ସମସ୍ୟା ହୁ ହୁ ହେଇକି ବଢ଼ୁଛି। ଅଥଚ ଏଇ ଯେଉଁ ଆଦାନୀ, ଅମ୍ବାନୀ, ଯେଉଁ ଶିଳ୍ପପତିମାନଙ୍କୁ ଟେକିଦେବା ପାଇଁ ଏ ଯେଉଁ ଆମ ରାଜ୍ୟର ଯେଉଁ ଖଣିଜ ସମ୍ପଦ, ସେ ଲୁଟେରାମାନଙ୍କ ପାଇଁ ଯେଉଁ ସରକାର, ଏ ଯେଉଁ ପୁଞ୍ଜିପତି ସପକ୍ଷବାଦୀ ସରକାର, କେନ୍ଦ୍ର ସରକାର, ବିଜେପି ସରକାର, ତା ବିରୁଦ୍ଧରେ ଏ ଆନ୍ଦୋଳନ। ତେଣୁ ଏ ଆମର ଖଣିଜ ସମ୍ପଦକୁ ରକ୍ଷା କରିବା ପାଇଁ, ଆମର ଖଣିଜ ସମ୍ପଦର ସୁରକ୍ଷା ପାଇଁ, ଆମର ସାମ୍ବିଧାନର ସୁରକ୍ଷା ପାଇଁ, ସାମ୍ବିଧାନିକ ଅଧିକାରର ସୁରକ୍ଷା ପାଇଁ ଛାତ୍ର, ଯୁବକ, କୃଷକ, ମହିଳା ଐକ୍ୟବଦ୍ଧ ଲଢ଼େଇ କରିବାର ଆବଶ୍ୟକତା ଅଛି। ଆସନ୍ତୁ, ମିଳିତ ଭାବରେ ଆମ ଓଡ଼ିଶାର ଯେଉଁ ସମ୍ପଦ, ଯେଉଁ ବକ୍ସାଇଟ୍, କୋଇଲା, ଖଣି, ଏମାନଙ୍କୁ ଏଇ ଯେଉଁ ଶିଳ୍ପପତିଙ୍କ ଦାୟରୁ ରକ୍ଷା କରିବା ପାଇଁ ଆପଣମାନଙ୍କୁ ମୁଁ ଆହ୍ୱାନ ଦେଉଛି। ଆସନ୍ତୁ, ମିଳିତ ଭାବରେ ଏ ଆନ୍ଦୋଳନରେ ସାମିଲ ହେବା।